ନମସ୍କାର ଦର୍ଶକ ବନ୍ଧୁ, ମୁଁ ସତ୍ୟ। ଦର୍ଶକ ବନ୍ଧୁ, ଆପଣଙ୍କର ଅନୁରୋଧ କ୍ରମେ ମୁଁ ପୁଣି ଥରେ ଆସି ପହଞ୍ଚି ଯାଇଛି ମାଳିକା ରିସର୍ଚ୍ଚର, ମାଳିକା ବିଶେଷଜ୍ଞ ତଥା ଜଗନ୍ନାଥ କଥା ସଂସ୍କୃତି ପ୍ରଚାରକ ସବୁପ୍ରିୟ କାହ୍ନୁ ବାବୁଙ୍କ ପାଖରେ। କମେଣ୍ଟ ବକ୍ସ ମାଧ୍ୟମରେ ଆପଣ ଥରେ ନୁହେଁ, ଦୁଇଥର ନୁହେଁ, ବାରମ୍ବାର କରିଥିଲେ ଅନୁରୋଧ, ଆପଣ ଆଉ ଥରେ କାହ୍ନୁ ବାବୁଙ୍କ ପାଖକୁ ଯାଆନ୍ତୁ, ମାଳିକା ବିଷୟରେ ଆଲୋଚନା କରନ୍ତୁ। ମୁଁ ପୁଣି ଥରେ ଆସି ପହଞ୍ଚି ଯାଇଛି ସବୁପ୍ରିୟ କାହ୍ନୁ ବାବୁଙ୍କ ପାଖରେ। ବାବା, ଆପଣଙ୍କୁ ସ୍ୱାଗତ କରୁଛି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବାବା, ମୁଁ ତ ଯେତିକି ଜାଣିଛି, ଆମେ ଯେଉଁ ପୀଠରେ ବସିଛନ୍ତି ଏଇଟା ହେଉଛି ମାଳିକା ବର୍ଣ୍ଣିତ ପୀଠ।
ଆଜ୍ଞା।
ଅନନ୍ତ ବାସୁଦେବ ଆଶ୍ରମ।
ଆଶ୍ରମ।
ଏଇଟା ହେଉଛି ଆସିବାକୁ ହେଲେ କ'ଣ ବାବା, ବାଟଟା କ'ଣ, ଆର ଆଡ୍ରେସଟା କ'ଣ?
ଆପଣ ଯଦି ଭୁବନେଶ୍ୱରରୁ ଆସୁଛନ୍ତି, ଉତ୍ତରାରୁ ବାଳକାଟି ଆସିବେ, ବାଳକାଟିରୁ ବାଲିପାଟଣା ଛକ, ବାଲିପାଟଣା ଛକରୁ ରାଇଟ୍ ସାଇଡ଼୍ ଖମକ ବଜାର, ଖମକ ବଜାରରୁ ଡାଇରେକ୍ଟ ଆସିବେ ଆମର କୁଶଭଦ୍ରା ନଦୀ ପାର ହେଇକି ଅନନ୍ତ ବାସୁଦେବ ଆଶ୍ରମ, ପ୍ରତାପପୁର ଆଣ୍ଠୁଆରୀ ଗ୍ରାମ।
ହଁ, ଆଚ୍ଛା। ଆଣ୍ଠୁଆରୀ ଗ୍ରାମ।
ଆଜ୍ଞା।
ଆଚ୍ଛା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ବର୍ତ୍ତମାନ ଶୁଣୁଥିଲେ, ବାବା ଆପଣଙ୍କୁ ପ୍ରାଞ୍ଜଳ ଭାବରେ ବୁଝେଇଦେଲେ ଆଶ୍ରମର ଆଡ୍ରେସ୍। ଯଦି ଆପଣ ବି ଆସିବାକୁ ଚାହାନ୍ତି, ବେଶୀ ଦୂର ନୁହେଁ। ହଁ, ଯଦି ଆପଣଙ୍କ ପାଖରେ ନିଜର ଭେହିକିଲ୍ ଥାଏ, ଆପଣଙ୍କୁ ଏଠିକି ଆସି ପହଞ୍ଚିବାରେ କିଛି ବି ଅସୁବିଧା ହେବନି। ଆରମ୍ଭ କରିବେ ବାବାଙ୍କ ସହିତ ମାଳିକା ବିଷୟ ଚର୍ଚ୍ଚା। ଆଜିର ଚର୍ଚ୍ଚାର ବିଷୟବସ୍ତୁ ରହିଛି ଗୁପ୍ତ ଅଙ୍କ। ମାଳିକାରେ ଯାହା ବର୍ଣ୍ଣିତ ଅଛି ଗୁପ୍ତ ଅଙ୍କ କ'ଣ? ଗୁପ୍ତ ଅଙ୍କ। ଆଉ ଗୁପ୍ତ ଅଙ୍କ ବିଷୟରେ ଜାଣିବା ପୂର୍ବରୁ ଆଉ ଗୋଟେ ଜିନିଷ ମୁଁ ଟିକେ ବାବାଙ୍କଠାରୁ କ୍ଲିଅର କରିବାକୁ ଚାହିଁବି। ମାଳିକାରେ ବର୍ଣ୍ଣିତ ଅଛି ଦ୍ୱାଦଶ ଗୋପାଳଙ୍କ ବିଷୟରେ, ଯାହା ଆମର କହୁଛି ରିସର୍ଚ୍ଚ, ଦ୍ୱାଦଶ ଗୋପାଳଙ୍କ ମଧ୍ୟରୁ ଅନ୍ୟତମ ସିଏ ଆଉ କେହି ନୁହନ୍ତି, ସିଏ ହେଉଛନ୍ତି ସବୁପ୍ରିୟ କାହ୍ନୁ ବାବା। ବାବା, କ'ଣ କହିବେ ସେ ବିଷୟରେ?
ଜୟ ଜଗନ୍ନାଥ। ପ୍ରତି ପଞ୍ଚସଖାଙ୍କର ଯଦି ଆପଣ ଦ୍ୱାଦଶ ଗୋପାଳ ଦେଖିବେ, ତାହେଲେ ସମସ୍ତଙ୍କର 12 ଜଣ ଗୋପାଳ ଅଛନ୍ତି।
ଆଚ୍ଛା ଆଚ୍ଛା
ଅଚ୍ୟୁତଙ୍କର ମଧ୍ୟ 12 ଜଣ ଥିଲେ, ଶିଶୁ ଅନନ୍ତଙ୍କର ମଧ୍ୟ 12 ଜଣ ଥିଲେ, ବଳରାମ ଦାସଙ୍କର ମଧ୍ୟ 12 ଜଣ ଥିଲେ, ଯଶୋବନ୍ତଙ୍କର ମଧ୍ୟ 12 ଜଣ ଥିଲେ, ଜଗନ୍ନାଥ ଦାସଙ୍କର ମଧ୍ୟ 12 ଜଣ ଥିଲେ।
ଆଚ୍ଛା। ତ ଏମିତି 60 ଜଣ ଅଛନ୍ତି।
60 ଜଣ ଅଛନ୍ତି।
ଆଚ୍ଛା।
ତେଣୁକରି ଦ୍ୱାଦଶ ଗୋପାଳଙ୍କର କାମ କ'ଣ? ପ୍ରତି ଯୁଗରେ ଆପଣ ଯଦି ଦେଖିବେ, ଜଗନ୍ନାଥ ମହାପ୍ରଭୁଙ୍କର ଭଗବାନ କୃଷ୍ଣ ଯେତେବେଳେ ଆସିଲେ, ସେ ତାଙ୍କର ଦ୍ୱାଦଶ ଗୋପାଳ 12 ଜଣଙ୍କୁ ନେଇକି ଖେଳାଲୀଳା କରୁଥିଲେ। କେଉଁଠି? ବୃନ୍ଦାବନରେ।
ବୃନ୍ଦାବନରେ।
ବୃନ୍ଦାବନରେ 12ଟା ବନ ଅଛି, ଦ୍ୱାଦଶ ବନ ଅଛି। ସେ ମୁଁ ଆଉ ସେ ପ୍ରସଙ୍ଗକୁ ଯାଉନି। ସେଇ ମହାପୁରୁଷ ଅଚ୍ୟୁତ ସତ୍ୟଯୁଗରେ ଆସିଥିଲେ, ତ୍ରେତୟାରେ ଆସିଛନ୍ତି, ଦ୍ୱାପରରେ ଆସିଛନ୍ତି, କଳିରେ ମଧ୍ୟ ଆସିଛନ୍ତି। ସେଇ ପଞ୍ଚସଖା ଜଗନ୍ନାଥଙ୍କ ସହିତ ସତ୍ୟରେ ଥିଲେ, ତ୍ରେତୟାରେ ମଧ୍ୟ ଆସିଥିଲେ, ଦ୍ୱାପରରେ ମଧ୍ୟ ଆସିଥିଲେ, କଳିର ଯୁଗ ମଧ୍ୟ ଆସିଛନ୍ତି ଏବଂ ଆସିକି ଲୀଳା ମଧ୍ୟ କରୁଛନ୍ତି।
ଆଚ୍ଛା।
ମହାତ୍ମା ଏଇଠି କହୁଛନ୍ତି, ଗୋଟିଏ ଗ୍ରନ୍ଥ ହେଉଛି କୁଣ୍ଡି ସଂହିତା।
କୁଣ୍ଡି ସଂହିତା।
ଅଚ୍ୟୁତାନନ୍ଦ ମହାପୁରୁଷଙ୍କର 1,84,000 ଗ୍ରନ୍ଥରୁ ଗୋଟିଏ ଗ୍ରନ୍ଥର ନାମ ହେଉଛି କୁଣ୍ଡି ସଂହିତା।
ଆଚ୍ଛା।
ସେ କୁଣ୍ଡି ସଂହିତା ଗ୍ରନ୍ଥରେ ସିଏ କହୁଛନ୍ତି ଭରତ ଦାସକୁ।
ଆଚ୍ଛା।
ଅନେକ ବାର ରାମ ଦାସକୁ କହିଛନ୍ତି, ଆପଣ ଦେଖିବେ।
ଏଠି କିନ୍ତୁ ଭରତ ଦାସ କହୁଛନ୍ତି।
ଏଇଠି ଭରତ ଦାସକୁ କହିଛନ୍ତି।
ବାବା, ମୁଁ ତ ଜାଣିଥିଲି ଯେତେବେଳେ ପଞ୍ଚସଖାଙ୍କ ମଧ୍ୟରୁ ଅନ୍ୟତମ ଅଚ୍ୟୁତ, ଶ୍ରୀ ଅଚ୍ୟୁତ ମାଳିକା ବିଷୟରେ କହୁଥିଲେ, କଳିର ଆଗତ ଭବିଷ୍ୟତ ବିଷୟରେ କହୁଥିଲେ, ପ୍ରଶ୍ନ ପଚାରୁଥିଲେ ଶ୍ରୀ ରାମଦାସ, ଆଉ ଲେଖୁଥିଲେ ଭରତ।
ଲେଖୁଥିଲେ ଭରତ। ନା, ଠିକ୍ ସେଇଟା।
ଆଚ୍ଛା।
ସେଇ ଯେଉଁ ଭରତ ଦାସ, ଇଏ ଯାହା କହୁଥିଲେ ତା ମଧ୍ୟ ଲେଖିଥିଲେ।
ଆଚ୍ଛା।
ଅନେକ ଗ୍ରନ୍ଥ ଲେଖିଛନ୍ତି। ମୁଁ ଗୋଟିଏ ଗ୍ରନ୍ଥର ନାମ କହୁଛି, କଳି ତାଣ୍ଡବ ଗୀତା।
କଳି ତାଣ୍ଡବ ଗୀତା।
ଆଜ୍ଞା। ଶୁଣ ରାମଚନ୍ଦ୍ର ହେତୁଟି ଯହିଁ, ଅର୍ଥ ଉପଦି ବୁଝାଇ ବହି, 12 8 ଅଙ୍କ କରି ରଖିବୁ, ଡାହାଣ ଅଙ୍ଗରେ ତାକୁ ଜୋଖିବୁ। ଏକଥା ରାମକୁ ସେ କହୁଛନ୍ତି।
ଆଚ୍ଛା, କ'ଣ ବାବା ଅର୍ଥଟି କ'ଣ ରହିଲା?
ସେ କହୁଛନ୍ତି 12 ଗୋଟେ ଅଙ୍କ, 12 ଅଙ୍କକୁ ବାମକୁ ଫେଡ଼ିବୁ। ସଂଖ୍ୟା ଆମେ ଯଦି ଲେଖିବା, ଅଙ୍କ ଗୋଟେ ଲେଖିବା 12, 12ର ବାମ ପଟରେ ହେଲା ସଂଖ୍ୟା କେତେ? 1। 1କୁ ଯଦି ଆମେ ଫେଡ଼ିଦେବା, ତାହେଲେ ସଂଖ୍ୟା ଆସିଲା କେତେ? 2।
2। ଆଚ୍ଛା।
କହିଲେ ଏକଥା, କହିଲେ 2 ଅଙ୍କ ଶୂନ୍ୟ ନାମକୁ ଦେବୁ, 2 ଦିହରେ 3ଟା ଶୂନ ଦେଲେ ସଂଖ୍ୟା ହେବ 2000।
ଆଚ୍ଛା।
ଯେତେବେଳେ 2000 ସମୟ ଆସିବ, ଏକ ଅଙ୍ଗରେ ତାକୁ ଜୋଖିବୁ। ଏକ ଅଙ୍ଗରେ ତାକୁ ଦେଖିବ, ତ 2000 ସହିତ 1 ଯୋଗ କଲେ ସଂଖ୍ୟା ହେଲା 2001।
ଆଚ୍ଛା।
ଯେତେବେଳେ 2001 ସମୟ ଆସିବ, ସେତେବେଳେ କ'ଣ ହେବ ନା ପଞ୍ଚସଖାର ଲୀଳା ଠାବେ ଠାବେ ପ୍ରଚାର ହେବ।
ଆଚ୍ଛା।
ଆପଣ ଦେଖନ୍ତୁ, 1999 ମସିହାରେ ଯେତେବେଳେ ବାତ୍ୟା ହେଲା, ପଞ୍ଚସଖା ଏତେ ଜାଣିନଥିଲେ।
ନାଇଁ, ମାଳିକାର ବିଶେଷ ପ୍ରଚାର ପ୍ରସାର ହେଇନଥିଲା।
ହେଇନଥିଲା। ଲୋକ ଏମିତି କହୁଥିଲେ, ହଁ ଅଚ୍ୟୁତ ଲେଖିଛନ୍ତି।
କିନ୍ତୁ ଗ୍ରନ୍ଥ ଲେଖା ହେଇଛି 500 ବର୍ଷ ଆଗରୁ।
500 ବର୍ଷ ଆଗରୁ, କିନ୍ତୁ ଅଚ୍ୟୁତ ପଞ୍ଚସଖା ଗ୍ରନ୍ଥ ଏତେ ପ୍ରଚାର ପ୍ରସାର ହେଇନଥିଲା। ଯେବେ 1999 ମସିହା ବାତ୍ୟା ଆସିଲା, ବାତ୍ୟା ପର ଉପରେ 2001 ଠାରୁ ଗ୍ରନ୍ଥ ଚାରିଆଡ଼େ ପ୍ରଚାର ହେଇଗଲା।
ବାବା, ଆମର ବି ସେ ଗୋଟେ ରହିଛି ପ୍ରୟାସ, ଯାହାକି ପଞ୍ଚସଖାମାନଙ୍କ ଦ୍ୱାରା ଲିଖିତ ଲକ୍ଷ ଲକ୍ଷ ଗ୍ରନ୍ଥ ଯାହା ଲୋକଲୋଚନ ଆସିପାରେ ନାହିଁ, ଆମେ କେବଳ ଓଡ଼ିଶା ଲେଭେଲରେ ନୁହେଁ, ଭାରତ ଲେଭେଲରେ, ବିଶ୍ୱ ଲେଭେଲରେ ତାକୁ ପହଞ୍ଚାଇବାକୁ ଚେଷ୍ଟା କରୁଛୁ।
ଆଜ୍ଞା। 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 ବାସ୍ ବାସ୍, ଏଇଟା ସ୍ୱାଗତ ଯୋଗ୍ୟ କଥା। ତେଣୁ ଇଏ ତ ସତ୍ୟଭଞ୍ଜ ୟୁଟ୍ୟୁବ୍ ଚ୍ୟାନେଲରେ ଇଏ ଆପଣ ଏ ଚ୍ୟାନେଲ ବିଷୟରେ ମଧ୍ୟ ମୁଁ ଆପଣଙ୍କୁ ସ୍ୱାଗତ କରୁଛି, ଅନ୍ତରତମ ପ୍ରଦେଶରୁ ମୁଁ କୋଟି କୋଟି ପ୍ରଣାମ କରୁଛି ଏ ଚ୍ୟାନେଲକୁ। ଇଏ ଚ୍ୟାନେଲ ଗୋଟେ ଯାହି ତାହି ଚ୍ୟାନେଲ ନୁହଁ, ଇଏ ଗୋଟିଏ ସଂସ୍କାର ଚ୍ୟାନେଲ।
ବାବା, ଆପଣଙ୍କ ଆଶୀର୍ବାଦ।
ଆଜ୍ଞା, ଇଏ ସଂସ୍କାର ଦେବ, ଏ କଥା ଅଛି, ଆଗକୁ ହେବ। କେବଳ ମାଳିକା ଖୋଲାସା ଆଉ କେହି ଆଜି ପର୍ଯ୍ୟନ୍ତ ଏତେ ଚ୍ୟାନେଲ ଆସୁଛି, କେହି ମାଳିକା ସମ୍ବନ୍ଧରେ ଏତେ କଥା କହିନାହାନ୍ତି କି କୌଣସି ଏତେ ସାଧୁସନ୍ଥ ହେବାକୁ କେହି ଯାଇନାହାନ୍ତି ଯେତିକି ଆପଣ ସତ୍ୟ ବାବା ଆପଣ ଯାଇ ବୁଲୁଛନ୍ତି। ଇଏ ହେଉଛି ସ୍ୱାଗତ ଯୋଗ୍ୟ କଥା। ମୁଁ ମଧ୍ୟ ମୋ ତରଫରୁ ଆପଣଙ୍କୁ ଅଶେଷ ଧନ୍ୟବାଦ ଜଣାଉଛି।
ନାଇଁ ନାଇଁ ବାବା, ଆପଣଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ। ଆପଣ ବି ଅନେକ ସମୟରେ ସମୟ ଦେଇଛନ୍ତି।
ଆଜ୍ଞା।
ଯେତେବେଳେ ମୁଁ ଫୋନ୍ କରିଛି, ଯେତେବେଳେ ମୁଁ ଆପଣଙ୍କ ପାଖରେ ପହଞ୍ଚିଛି, ଆପଣ ମୋତେ କେବେ ଫେରେଇ ନାହାନ୍ତି। ତ ବାବା, ଆପଣ କୁଣ୍ଡି ସଂହିତା ବିଷୟରେ କିଛି କହୁଥିଲେ।
କୁଣ୍ଡି ସଂହିତା, କୁଣ୍ଡି ସଂହିତା ଗ୍ରନ୍ଥରେ କୁଣ୍ଡି ସଂହିତା କିଏ କାହା ପାଖରେ କେତେ ଗ୍ରନ୍ଥ ରହିଛି, କିନ୍ତୁ କୁଣ୍ଡି ସଂହିତା 413ଟି ଗ୍ରନ୍ଥରେ ଅଧ୍ୟାୟ ରହିଛି।
ଆଚ୍ଛା।
ଅନେକ ଗ୍ରନ୍ଥ ମଧ୍ୟ ଲିପିବଦ୍ଧ ରହିଛି, ମାନେ ପ୍ରକାଶ ଯୋଗ୍ୟ ହୋଇନି। ଆମର ଜଣେ ଅଛନ୍ତି ଶାଳଶୀଳ ବଟ, ଆପଣ ଜାଣିଥିବେ ଅଚ୍ୟୁତଙ୍କର ପୁଅ ଯେଉଁ ଶାଳ ଜାଣିଛନ୍ତି, ଅଚ୍ୟୁତଙ୍କର ପୁଅ ଶାଳଶୀଳ ବଟରେ ଯେଉଁ ବ୍ରଜଗଦାଧର ଯାହାକୁ କୁହାଯାଏ, ସେଇ ଜାଗାରେ ମଧ୍ୟ ଅଚ୍ୟୁତଙ୍କର କିଛି ଗ୍ରନ୍ଥ ରହିଛି।
ହଁ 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 ହୁଁ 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 ଆଚ୍ଛା ଆଚ୍ଛା।
କୁଣ୍ଡି ସଂହିତା ବୋଲି ଯେଉଁ କୁଣ୍ଡି ଗ୍ରନ୍ଥ, ସେ କୁଣ୍ଡି ଗ୍ରନ୍ଥରେ ମହାପୁରୁଷ ସେ କୁଣ୍ଡି ଗ୍ରନ୍ଥ ରଚନା କରିଥିଲେ କେଉଁଠି ନା ଆମର ଶିଶୁଆ ନିକଟସ୍ଥ, ଶିଶୁଆ ପାଖରେ ଗୋଟେ ଗାଁ ଅଛି ଶିଶୁଆ, ସାଲେପୁର ନିକଟସ୍ଥ ଶିଶୁଆ, ସେଇ ଜାଗାରେ ଗୋଟେ କୁଣ୍ଡି ନଈ ଅଛି ରାସ୍ତାରେ, ସେଠି ଗୋଟେ ସିଦ୍ଧ ତୁଳସୀ ଚଉରା ରହିଛି, ସେଠି କନକ ଦୁର୍ଗା ମଧ୍ୟ ରହିଛନ୍ତି, ଜାଣିଛନ୍ତି।
ହୁଁ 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 ନେମାଳକୁ ଯିବା ରାସ୍ତାରେ ସେ ପଡ଼େ। ଆଚ୍ଛା। ଯାଇଛି ମୁଁ ବାବା ସେଠିକି।
ସେଠି ଭୀଷ୍ମଙ୍କ ରାଜଧାନୀ ଥିଲା।
ଯାଇଛି।
ଭୀଷ୍ମକ ଦ୍ୱାପର ଯୁଗରେ ଯେଉଁ ଭୀଷ୍ମକ ଥିଲେ, ଆମର ଭୀଷ୍ମକ ରାଜା ଯିଏକି ଭୀଷ୍ମ କୁଣ୍ଡିଠାରେ ଯଜ୍ଞ କରିଥିଲେ, ଜଳଯଜ୍ଞ କରିଥିଲେ।
ଆଚ୍ଛା, ଭୀଷ୍ମଙ୍କ ସେଠି ରାଜଧାନୀ ଥିଲା। ହୁଁ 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 ଆଚ୍ଛା ଆଚ୍ଛା ଆଚ୍ଛା।
ସେ ଜାଣିଥିଲେ ମହାପୁରୁଷ ଅଚ୍ୟୁତ ଯେବେ ଆସିବେ ସେଠି ଜଳଯଜ୍ଞ ଅଚ୍ୟୁତ କରିବେ।
ଆଚ୍ଛା।
ସେଇ ସ୍ଥାନରେ କ'ଣ ହେଇଥିଲା, ଖାଲି ସେତିକି ନୁହଁ, ସେଠି ଗୋଟେ ରୁକ୍ମିଣୀ ବଟ ଅଛି।
ରୁକ୍ମଣୀ ବଟ।
ଆଜ୍ଞା, ଭୀଷ୍ମଙ୍କର ଝିଅ ନାମ ହେଉଛି ରୁକ୍ମିଣୀ।
ଆଚ୍ଛା ଆଚ୍ଛା
ଭଗବାନ କୃଷ୍ଣ ଦ୍ୱାପର ଯୁଗରେ ସେହି ଜାଗାରେ ସେ ରୁକ୍ମିଣୀକି ହରଣ କରିଥିଲେ,
ଆଚ୍ଛା ଆଚ୍ଛା ଆଚ୍ଛା। ସେଥିପାଇଁ ତା ନାଁଟା ହେଉଛି ରୁକ୍ମଣୀ ବଟ।
ରୁକ୍ମିଣୀ ବଟ। ଏବଂ ସେଇ କୁଣ୍ଡି ନଗର ପାଖରେ ଗୋଟିଏ ଅଛି ବର ପଡ଼ିଆ। ଆପଣ ଦେଖିବେ ଏବେ ସବୁ ଲୋକମାନେ ସେଠି ଶ୍ମଶାନରେ ସବୁ ଶବ ଦାହ କରାହେଉଛି, କିଏ ଗାଈ ଫୋପାଡ଼ୁଛନ୍ତି। କିନ୍ତୁ 500 ବର୍ଷ ପୂର୍ବରୁ ଆମେ ଯେତେବେଳେ 2009ରେ ଯାଇକି ସେଠି ଗୋଟେ ରାସ କରିଥିଲୁ, ଗୁପ୍ତ ଅନନ୍ତ ରାସ, ଲୋକ ଅନେକମାନେ ସେ ଗାଁ ଲୋକମାନେ ଆସି କହିଲେ ଏଠି କ'ଣ ହେବ, ଏ ମଶାଣିରେ କ'ଣ କରୁଛ? ମୁଁ ସେଇଠି ତାଙ୍କୁ କହିଥିଲି ଏଇଟା ମଶାଣି ନୁହଁ, 500 ବର୍ଷ ପୂର୍ବରୁ ଏଇଟା ହେଉଛି ବର ପଡ଼ିଆ। ନା ବର ପଡ଼ିଆ କ'ଣ? ବରବେଶ ସାଜି ମାଧବ ସେତ ମୂରତି ରୂପରେ କରିବେ ନାଟ, ସିଦ୍ଧ ବଟ ଯହିଁ ରହି ପ୍ରମାଣ, ଶାଳ ଶୋଳା ଗୁଣେ ଅଛି ଟି ଜାଣ। ସେଠି ସେ 5 ଦିନ ଯାକ ଯେଉଁ ରାସ ହେଇଥିଲା, ସେ ରାସ ବିଷୟରେ କୁହାଯାଇଥିଲା, ସେଇଟା ହେଉଛି ବର ପଡ଼ିଆ।
ଆଚ୍ଛା
ଭଗବାନ କୃଷ୍ଣ ବର୍ତ୍ତମାନ ଯେଉଁଠି ଶ୍ମଶାନ ଅଛି, ଆପଣ ସେ କେନାଲ ପାଖରେ ଦେଖିବେ ଗୋଟେ ଶ୍ମଶାନ ଅଛି, ଶବଦାହ ହେଉଛି, ଏବଂ ସେ ଜାଗାଟା ଥିଲା ଭଗବାନ କୃଷ୍ଣଙ୍କର ବରପଡ଼ିଆ। ଅର୍ଥ ଭଗବାନ କୃଷ୍ଣ ଆଜକୁ ଦ୍ୱାପର ଯୁଗରେ ସେଠି ବରବେଶ ହେଇଥିଲେ।
ଆଚ୍ଛା।
ବରବେଶ ହେଇ ନିଜେ ରୁକ୍ମିଣୀକି ହରଣ କରିଥିଲେ ଏବଂ ସେଇଠି ମୂକ ସାକ୍ଷୀ ରୂପେ ରହିଛି ମା କନକ ଦୁର୍ଗା। ଆପଣ ଦେଖିବେ ସେ ସ୍ଥାନରେ କନକ ଦୁର୍ଗା ଅଛନ୍ତି। ସତ୍ୟ ସେଇଠି ରୁକ୍ମିଣୀ ଆସିଥିଲେ। ଆଗେ ବିବାହ ପ୍ରଥା ଥିଲା, ଯେଉଁମାନେ ବିବାହ କରିବେ ପ୍ରଥମେ ଗ୍ରାମ ଦେବତୀ ପାଖକୁ ମୁଣ୍ଡିଆ ମାରିବାକୁ ଯାଆନ୍ତି।
ଆଚ୍ଛା।
ରୁକ୍ମିଣୀ ସେଇଠି ମୁଣ୍ଡିଆ ମାରିବାକୁ ଯାଇଛନ୍ତି, ସେଇଠୁ ଭଗବାନ କୃଷ୍ଣ ତ କପଟିଆ, ସେଇଠୁ ଉଠେଇ ଅପହରଣ କରି ନେଇଗଲେ।
ନେଲେ। ଆଚ୍ଛା।
ଇଏ ହେଉଛି ଦ୍ୱାପର ଯୁଗର କଥା।
ହୁଁ
ସେଇ ଦ୍ୱାପର ଯୁଗର କଥାକୁ କହୁଛନ୍ତି, ସେଇ ଦ୍ୱାପର ଯୁଗର ଲୀଳାକୁ କହୁଛନ୍ତି ଭଗବାନ ରାମ ଅଚ୍ୟୁତ କହୁଛନ୍ତି। ଏଇ ଦ୍ୱାଦଶ ଗୋପାଳମାନେ କଳିଯୁଗରେ ଅନେକ ସ୍ଥାନରେ ଜନ୍ମ ହୋଇଥିବେ, ପଞ୍ଚସଖାଙ୍କର 60 ଗୋପାଳ ଥିବେ ଏବଂ 16 ସରଦାର ଥିବେ। ଏମିତି ସମସ୍ତେ ରହିକି ଏ ସୁଧର୍ମ ମହାସଂଘରେ ଅର୍ଥ ଧର୍ମ ସଂଘରେ ସମସ୍ତେ ସାମିଲ ହୋଇ ସେଇ କୁଣ୍ଡି ନଗରରେ ସେମାନେ ସ୍ଥାନେ ସ୍ଥାନେ ରାହାସ କରିବେ।
ହୁଁ
ଓଡ଼ିଶାରେ 934ଟା ଜାଗାରେ ରାସ ହେବ।
ଓଡ଼ିଶାରେ 934ଟା ଜାଗାରେ ରାସ ହେବ।
ଓଡ଼ିଶାରେ ଆଜ୍ଞା ରାସ ହେବ।
ତେବେ ଦର୍ଶକ ବନ୍ଧୁ, ସତ୍ୟବାଣୀ ଚ୍ୟାନେଲ ମାଧ୍ୟମରେ ବାବା କଲେ ସବୁଠାରୁ ବଡ଼ ଖୁଲାସା। ଓଡ଼ିଶାରେ ଜଗନ୍ନାଥ ମହାପ୍ରଭୁଙ୍କର ଦେଶ ଓଡ଼ିଶା, ମୁଁ ରାଜ୍ୟ ବୋଲି କହିବିନି, ଏଇଟା ହେଉଛି ଜଗନ୍ନାଥ ମହାପ୍ରଭୁଙ୍କ ଦେଶ ଓଡ଼ିଶା ଦେଶ। ଓଡ଼ିଶା ଦେଶରେ 934ଟା ଜାଗାରେ ହେବ ରାସଲୀଳା। କେବେ ହେବ, କ'ଣ କହେ ମାଳିକା, ସିଧା ଜାଣିବା ବାବାଙ୍କଠାରୁ।
ଇଏ ହେଉଛି କୁଣ୍ଡି ସଂହିତା ଗ୍ରନ୍ଥ। ସେଇ କୁଣ୍ଡି ସଂହିତାରେ ଗ୍ରନ୍ଥରେ କହୁଛନ୍ତି, କହେରାଇ ଦୂତି ଶୁଣ ମିତଣି, କଦମ୍ବ ମୂଳରେ ମୁରଲି ପାଣି। ରାସମାଳା, ଏ ରାସମାଳା ବହିରେ କହୁଛନ୍ତି, କହେ ରାଇ ଦୂତି କହୁଛନ୍ତି, କହେ ରାଇ ଦୂତି ଶୁଣ ମୁତୁଣି, କଦମ୍ବ ମୂଳରେ ରାହା ମାଧବ ଶ୍ରୀ ବେଣୁ ପାଣି।
ଆଚ୍ଛା।
ସେଇ ଜାଗାରେ ବେଣୁ ପାଣି ଆସିଥିଲେ, ଭଗବାନ କୃଷ୍ଣ ଆସିଥିଲେ। ତାହେଲେ ରାସ ବଟ ଅଛି, ସଖୀ ବଟ ଆପଣ ଦେଖିବେ କେନ୍ଦ୍ରାପଡ଼ାରେ ଗୋଟେ ଅଛି, ସଖୀ ବଟ ଅଛି, ଉଦୟ ବଟ।
କେନ୍ଦ୍ରାପଡ଼ା ସଖୀ ବଟ, ପାରାଦ୍ୱୀପରେ ଅଛି ଉଦୟ ବଟ।
ଏମିତି ରତ୍ନବଟ ଅଛି।
ରତ୍ନବଟ ବି ଅଛି। ହୁଁ
ମୁଁ ଆପଣଙ୍କୁ ଗୋଟିଏ ଗୋଟିଏ ବଟ ବିଷୟରେ କହିବି, କିନ୍ତୁ ବଟର
ହୁଁ ନାଇଁ ବାବା, ସେଠିକି ଆମର ଯାଇ ପ୍ରତ୍ୟେକଟି ବଟକୁ କଭର କରିବାର ପ୍ଲାନିଂ ବି ଅଛି।
ଆଜ୍ଞା
ଯଦି ଆପଣ ସମୟ ଦେବେ ତେବେ ସେ କାମ ବି ଆମେ କରିପାରିବା।
ଆଜ୍ଞା, କିନ୍ତୁ ମୁଁ ଆପଣଙ୍କୁ ଏତିକି କହିବାକୁ ଚାହେଁ, ଓଡ଼ିଶାରେ ମହାପୁରୁଷ ପଞ୍ଚସଖାଙ୍କର 64ଟା ବଟ ଅଛି,
ଆଚ୍ଛା ଆଚ୍ଛା, ଦ୍ୱାଦଶ ବଟ ନୁହେଁ, 64 ବଟ ଅଛି।
ଦ୍ୱାଦଶ ବଟ ନୁହଁ। ତ ଗୋକର୍ଣ୍ଣ ବଟ ଅଛି, ଏମିତି 64 ବଟ ଅଛି।
ହୁଁ ହୁଁ
ଖଣ୍ଡଗିରିରେ ମୁଁ ଆପଣଙ୍କୁ ନେବି, ଖଣ୍ଡଗିରିରେ ଗୋଟେ ସ୍ଥାନରେ ଅଛି 6ଟା ବଟ ଅଛି।
ଆଚ୍ଛା ଆଚ୍ଛା,
ଖଣ୍ଡଗିରିର ଗୋଟେ ଅଛି ଶ୍ୟାମପୁର, ଯେଉଁଟାକୁ ବର୍ତ୍ତମାନ କହୁଛନ୍ତି ଶ୍ୟାମପୁର। ଶ୍ୟାମପୁର ନିକଟସ୍ଥ ଗୋଟେ ଆଶ୍ରମ ଅଛି, ଗୋଠି ଆଶ୍ରମ, ସେ ସ୍ଥାନକୁ ନେଇଯିବି। କଳ୍କୀ ମହାପ୍ରଭୁଙ୍କର ଗୋଟେ ଗୁମ୍ଫା ଅଛି, ଯେଉଁଠି କଳ୍କୀ ମହାପ୍ରଭୁ ପରଶୁରାମ ଆସି ତପସ୍ୟା କରି ପୁଣି ମହେନ୍ଦ୍ରଗିରି ଫେରି ଯାଇଥିଲେ। ଏବେ ମଧ୍ୟ ସେଠି ଆଶାବାଡ଼ି ରହିଛି ଏବଂ ସେ ଗୁମ୍ଫା ଭିତରେ ଏବେ ବି ଅଛି।
ସେ ଗୁମ୍ଫା ଏବେ ବି ଅଛି।
ମୁଁ ଆପଣଙ୍କୁ ସେ ସ୍ଥାନକୁ ନେଇଯିବି।
ତା ଏମିତି ଗୋଟେ ଦିବ୍ୟ ସମୟ ଆସୁଛି,
ଆଜ୍ଞା,
କେବେ ହେବ ବାବା?
ହବ ତ ବର୍ତ୍ତମାନ ଚାଲିଲେ ଗୁପ୍ତଲୀଳା ଚାଲିଲେ ଆଜକୁ 2019 ମସିହାରେ ଚାଲିଲେ। ଆଜ୍ଞା, ଆରମ୍ଭ ହେଇଗଲେ।
2019ରୁ ଗୁପ୍ତଲୀଳା ଆରମ୍ଭ ହେଇଯାଇଛି। ଆଚ୍ଛା,
ଇଏ ଅଲରେଡ଼ି ଚାଲିବ 2043 ବର୍ଷ ପର୍ଯ୍ୟନ୍ତ।
2043।
ଆଜ୍ଞା
ଆପଣ ଯେଉଁ କହିଲେ 19ରୁ ଚାଲିଛି, କିଛି ସେଇଭଳି କିଛି ବଡ଼ ସଂକେତ ଦେଖିବାକୁ ମିଳିଥିଲା?
ଆଜ୍ଞା, ଗୁପ୍ତରେ ହୋଇଛି, ଭଗବାନଙ୍କର ଗୁପ୍ତଲୀଳା ଅଛି। ସେ ଯେଉଁ ଗୁପ୍ତର ସଂକେତ ଅଛି, ଆପଣ ସେ ଆଜ୍ଞା, ସିଏ ବି ସବୁ ଗୁପ୍ତ।
ସିଏ ବି ଗୁପ୍ତ, ସବୁ ଗୁପ୍ତରେ ହେବ।
ଆଜ୍ଞା ଆଜ୍ଞା, କିନ୍ତୁ ଏବେ ଖୋଲାସା ହେବା 2001।
ଏଇ ଯେଉଁ ଗୁପ୍ତରେ ଯେଉଁ ଲୀଳା ଖେଳା ହେଲା, ସେ ଜାଣିବେ କିଏ?
ଆଜ୍ଞା, ଭକ୍ତମାନେ ସବୁ ଜାଣିବେ।
ଚେତୁଆ ଭକ୍ତମାନେ ଜାଣିବେ।
ଆଜ୍ଞା ଆଜ୍ଞା, ଚେତିଆ ଭକ୍ତ ଜାଣିବେ।
ହୁଁ
ଏକାକ୍ଷର ସମ୍ବନ୍ଧରେ କଥା କହିଛନ୍ତି, କେଉଁଠି ଏକାକ୍ଷର ପରୀକ୍ଷା ହେବ, କେଉଁଠି ଓଙ୍କାର ପରୀକ୍ଷା ହେବ, କେଉଁଠି ଅଣାକ୍ଷର ପରୀକ୍ଷା ହେବ, କେଉଁଠି ପାଦପ ପରୀକ୍ଷା ହେବ, କେଉଁଠି ଗାୟତ୍ରୀ ପରୀକ୍ଷା ହେବ।
ଆଚ୍ଛା
ଏସବୁ 13ଟା ଜାଗାରେ ପରୀକ୍ଷା ହେବ।
ଆଚ୍ଛା,
ଓଙ୍କାର ପରୀକ୍ଷା ଆମର ହେବ କେଉଁଠି ନା ଓଳାଶୁଣୀ ପୀଠରେ, ଯେଉଁଠି ଅଛନ୍ତି ଅରିକ୍ଷିତ ଦାସ ମହାପୁରୁଷ।
ଓଳାଶୁଣିରେ ହେବ, ଅରକ୍ଷିତ ଦାସଙ୍କର
ଅରିକ୍ଷିତ ଦାସଙ୍କର ପରମ ଗ୍ରନ୍ଥ ହେଉଛି ମହିମଣ୍ଡଳ ଗୀତା।
ମହିମଣ୍ଡଳ ଗୀତା। ହୁଁ
ମହିମଣ୍ଡଳ ଗୀତାରେ ସେ ଲେଖିଛନ୍ତି, ସେଠି ଓଙ୍କାର ତତ୍ତ୍ୱ ପରୀକ୍ଷା ହେବ, ଯାହାକୁ ଆମର ପଟ୍ଟମଡ଼ାଣର ତୃତୀୟ ସର୍ଗ, ଇଏ ତ ପ୍ରଥମ ଭାଗ ଧର୍ମତତ୍ତ୍ୱର ଯେଉଁ ବହି ବାହାର କରିଛି, ଅଳ୍ପ ଛାନ୍ଦ ରହିଛି।
ଆଚ୍ଛା, ହୁଁ ହୁଁ
ଆମ ପାଖରେ ଆଉ ତାର ପୁରା ପାଣ୍ଡୁଲିପିର ଗ୍ରନ୍ଥ ସବୁ ରହିଛି।
ହୁଁ ହୁଁ
ବହି ଛପାଇବା ପାଇଁ ଆମ ପାଖରେ ଆର୍ଥିକ ନାହିଁ, ମାନେ ଅନେକ ଗ୍ରନ୍ଥ ତ ଛପିଆ ହେଇଛି, 700 ଗ୍ରନ୍ଥ ଏଇ ଅଧମ ଛପେଇଛି। ମୁଁ
ତ ବାବା ଜାଣିଛି 700 ଗ୍ରନ୍ଥ ଆପଣ ଅଧ୍ୟୟନ କରିଛନ୍ତି, ଅନେକ କିଛି ପାଣ୍ଡୁଲିପି ମଧ୍ୟ ଆପଣଙ୍କ ପାଖରେ ଅଛି, ଯାହାକୁ ଆପଣ ମଧ୍ୟ ଅଧ୍ୟୟନ କରିଛନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା। ତେଣୁ ସେ ଅନେକ କଥା ମହିମଣ୍ଡଳ ଗୀତାରେ ଓଙ୍କାର ପରୀକ୍ଷା ହେବ ସେ ସ୍ଥାନରେ। କହିଲେ ଜଗନ୍ନାଥ ଦାସ ପାନ ବିକୁଥିବେ ବଳିଆ ବୋହିବ ଭାର, ଏ କଥା ମହାପୁରୁଷ କହିଛନ୍ତି।
ହୁଁ
ଲୋକ ବୁଝିବେ ଜଗନ୍ନାଥ ଦାସ ଯିଏ ଜନ୍ମ ହୋଇଥିବେ ସିଏ ମଧ୍ୟ କେଉଁ ହାଟରେ ବୋଧେ ପାନ ବିକୁଥିବେ। ଲୋକଙ୍କ ସାଧାରଣ କଥା ଏଇଆ।
ତେବେ କ'ଣ ତତ୍ତ୍ୱର କଥାଟା କ'ଣ?
ତା ଅର୍ଥ ଜଗନ୍ନାଥ ଦାସ ପାନ ବିକୁଥିବେ ବଳିଆ ହୋଇବ ଚୋର। ଜଗନ୍ନାଥ ଦାସ ଯିଏ ପଞ୍ଚସଖା ଭିତରେ ଜଗନ୍ନାଥ ଦାସ, ସିଏ ପାନ ବିକୁଥିବେ। କେଉଁ ହାଟରେ ବସି କେଉଁ ପାନ ବିକୁଥିବେ? ପାନ ଶବ୍ଦର ଅର୍ଥ ହେଉଛି ପ୍ରଣବ, ଓଙ୍କାର ତତ୍ତ୍ୱ।
ଆଚ୍ଛା
ଯିଏ ଜଗନ୍ନାଥ ଦାସ ହେଇଥିବେ ସିଏ ଠାବେ ଠାବେ ପଞ୍ଚମାତ୍ରାର ତତ୍ତ୍ୱକୁ ବାଣ୍ଟୁଥିବେ, ଅର୍ଥ ଓଙ୍କାରର ମୀମାଂସା କରୁଥିବେ। ଓଙ୍କାର ତତ୍ତ୍ୱ ପଞ୍ଚମାତ୍ରା, ଅର୍ଦ୍ଧମାତ୍ରା, ବିନ୍ଦୁ, ଅର୍ଦ୍ଧମାତ୍ରା, ତାରକ, ଦଣ୍ଡକ, କୁଣ୍ଡଳୀ।
ଆଚ୍ଛା,
ଇଏ ବ୍ରହ୍ମତତ୍ତ୍ୱ କଥା। ଇଏ ପାଞ୍ଚଟା ମିଶିକି ହେଉଛି ପଞ୍ଚମାତ୍ରା। ଆପଣ ବିନ୍ଦୁ ଲେଖିବେ, ବିନ୍ଦୁ ପରେ ଅର୍ଦ୍ଧମାତ୍ରା, ଅର୍ଦ୍ଧମାତ୍ରା ପରେ ଯେଉଁଟା ଦେଲେ ଦଣ୍ଡକ, ତାରକ, କୁଣ୍ଡଳୀ, ଇଏ ମିଶିକି ହେଉଛି 5। ଅର୍ଥ ଜଗନ୍ନାଥ ଦାସ ପାନ କେଉଁଠି ବିକୁନଥିବେ, ଜଗନ୍ନାଥ ଦାସ ଯିଏ ହେଇଥିବେ ସେ ଠାବେ ଠାବେ ଚାରିଆଡ଼େ ପ୍ରଣବକୁ ବାଣ୍ଟୁଥିବେ, ଓଙ୍କାର ତତ୍ତ୍ୱକୁ ଲୋକମାନଙ୍କ ପାଖରେ ବୁଝାଉଥିବେ। ବୁଝିଗଲା?
ପ୍ରଚାର ପ୍ରସାର କରୁଥିବେ।
ବଳରାମ ଦାସ କଖାରୁ ବିକିବ, ବୋଝ ବୋହିବ, ଭାର ବୋହିବ। କଖାରୁ ତତ୍ତ୍ୱ ହେଉଛି ଅଣାକ୍ଷର ତତ୍ତ୍ୱ,
ଆଚ୍ଛା,
କ ଅକ୍ଷର।
ହୁଁ
ଆପଣ ଯଦି ସାମାଜିକ ତତ୍ତ୍ୱକୁ ନେବେ, ଯଦି ଭେଜିଟେବୁଲ ପନିପରିବାକୁ ନେବେ, କଖାରୁ ଗୋଟେ ପରିବା।
ହୁଁ
କିନ୍ତୁ ଶରୀର ତତ୍ତ୍ୱରେ କଖାରୁ ଶବ୍ଦର ଅର୍ଥ ହେଉଛି, କଖାରୁ ଶବ୍ଦ ଅର୍ଥ ହେଉଛି ପ୍ରାଣାୟାମ ଯୋଗ, କୁମ୍ଭକ।
ହୁଁ
ଆପଣ ଯେତେବେଳେ ପବନ ପେଟରେ ପୂରେଇବେ, ଆପଣ ପ୍ରାଣାୟାମ ଯୋଗ କରିବେ, ଆପଣଙ୍କ ପେଟଟା ଫୁଲିକି ରହିବ। ସେଠି ଯୋଗସୂତ୍ର କଥା।
ଆଚ୍ଛା,
ଯିଏ ବଳରାମ ଦାସ ହୋଇଥିବେ ସେ ତତ୍ତ୍ୱଟାକୁ ବାଣ୍ଟିବେ, ଅର୍ଥ ବ୍ରହ୍ମଜ୍ଞାନ କଥା କହୁଥିବେ।
ହୁଁ
ବ୍ରହ୍ମଜ୍ଞାନର କଥା ସେ ଠାବେ ଠାବେ ଅଣ୍ଟୁଥିବେ। ବଳରାମ ଦାସ ବ୍ରହ୍ମଜ୍ଞାନ କହୁଥିବେ।
ହୁଁ
ଏମିତି 4934ଟା ଜାଗାରେ ରାସତତ୍ତ୍ୱ କଥା ଅଛି।
ଆଚ୍ଛା
ଯଶୋବନ୍ତ ଦାସ ସପ୍ତାଙ୍ଗ ଯୋଗ ଶରୀର ଟୀକା କଥା କହୁଥିବେ, ପବନର ସପ୍ତାଙ୍ଗ କଥା ଯଶୋବନ୍ତ ଦାସ ଜାଣିଥିବେ।
ଆଚ୍ଛା,
ବଳରାମ ଦାସ ତତ୍ତ୍ୱ ବଖାଣେ, ଭକ୍ତିର ଭାବ ଜାଣେ ଜଗନ୍ନାଥ, ଏ ପଞ୍ଚସଖା ଓଡ଼ିଶା ମହନ୍ତ। ତେଣୁ ଏ ପଞ୍ଚସଖା ଆଜି ଓଡ଼ିଶାରେ ଆଉ ମହନ୍ତ ହେଇକି ନାହାନ୍ତି, ବିଶ୍ୱରେ ପହଞ୍ଚିଗଲେଣି। ବର୍ତ୍ତମାନ ସମସ୍ତେ ପଞ୍ଚସଖା ସାହିତ୍ୟକୁ ଫଲୋ କରୁଛନ୍ତି। ପଞ୍ଚସଖା ସାହିତ୍ୟ ଖାଲି ମାଳିକା ଭବିଷ୍ୟ କଥା କହିନାହାନ୍ତି, ଶରୀର କେମିତି ନିରୋଗ ରହିବ ଯୋଗଶାସ୍ତ୍ର ବି କହିଛନ୍ତି।
ହଁ, ଶରୀର ତତ୍ତ୍ୱ ବିଷୟଠୁ ଆରମ୍ଭ କରିକି ଆପଣଙ୍କର ଆୟୁର୍ବେଦ, ଧନୁର୍ବେଦ, ଶାସ୍ତ୍ରବେଦ।
ଧନୁର୍ବେଦ, ସାଂଖ୍ୟବେଦ, ସମସ୍ତ ବେଦ, ଉପନିଷଦ, ବେଦାନ୍ତ ସମସ୍ତ କଥା କହିଛନ୍ତି। ଖାଲି ମାଳିକା କଥା କହିନାହାନ୍ତି। ଆପଣ ଯେଉଁ ଅଙ୍କ କଥା କହିଲେ, ଠାରରେ ଠାରେ ଦେଖିବୁ ଯାଇ, ଠୁକର ଖାଇବୁ ବାରେ ମାଧୋଇ, ଠଣା ପରେ ଅଛି ଅକ୍ଷର ଯୋଖି, ବାମ ପାରୁଶ୍ୱରେ ଲେଖିବୁ ରଖି। ମୁଁ ଆପଣଙ୍କୁ ଟିକେ ପୂର୍ବରୁ କହୁଥିଲି, ଦୁଇ ଦେହରେ ଶୂନ ଦେଖିବେ, ବାମ ଅଙ୍କଟାକୁ କାଢ଼ିଦେବେ, ଏକ ବାମ ପଟ କାଢ଼ିଦେଲେ ସଂଖ୍ୟା ରହିଲା 2।
ହୁଁ
ଦୁଇ ଦେହରେ ଶୂନ ମିଶିଲେ ହେଲା ଦୁଇଟା ଶୂନ ମିଶିଲେ ହେଲା 200, ଏକକୁ ଲେଖ 2001, 3 ଶୂନ ନକି ଏକରେ ଯୋଖ, 2ରେ 3 ଶୂନ ହେଲେ 2001ରେ ଅନନ୍ତକ ଆମର କ'ଣ ନା ମାଳିକା ପ୍ରଚାର ପ୍ରସାର ହେଲା। ତାକୁ ଆଗରୁ ମହାପୁରୁଷ କଥା ଜାଣିନଥିଲେ। କହିବାର ଉଦ୍ଦେଶ୍ୟ, ଯେଉଁ ଆପଣ ଅଙ୍କ କଥା କହିଲେ, ଏ ଅଙ୍କ ଅନେକ କଥା ଅଙ୍କ ଲେଖିଛନ୍ତି, କିନ୍ତୁ ସମସ୍ତଙ୍କର ମୀମାଂସା ହେଉଛି ଗୋଟିଏ, ମୀମାଂସା ଗୋଟିଏ। ସେଇ ଅଙ୍କ ଠାବେ ଠାବେ ତାଙ୍କର ପ୍ରଚାର କରିବେ। ଅନେକ କହୁଛନ୍ତି ଗ୍ରନ୍ଥ ପ୍ରମାଣ ଦେଉନାହାନ୍ତି, ଖାଲି କଥା କହୁଛନ୍ତି, ଗ୍ରନ୍ଥ ଦେଖିଲା ଆସିକୁ ଆଉ କହୁନାହାନ୍ତି ନା ତାର ଗ୍ରନ୍ଥ ଅଛି।
ହୁଁ
ବଟ ଦ୍ୱାଦଶ ଗୋଟେ ଅଚ୍ୟୁତ ମହାପୁରୁଷ ଗୋଟେ ଗ୍ରନ୍ଥ ଲେଖିଛନ୍ତି, ବଟ ସଂହିତା, ଏ ଚଟି ବହିଟେ 34 ପେଜ,
ହୁଁ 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 ଦ୍ୱାଦଶ ବଟ ବିଷୟରେ ଲେଖା ହେଇଛି,
ଦ୍ୱାଦଶ ବଟ ସମ୍ବନ୍ଧରେ ତା ଭିତରେ ଲେଖା ଅଛି।
କିନ୍ତୁ ଆପଣ ତ ବର୍ତ୍ତମାନ ଖୁଲାସା କଲେ ଯେ କି ଦ୍ୱାଦଶ ନୁହେଁ 64 ବଟ ଅଛି ବୋଲି।
ଆଜ୍ଞା, ମୁଁ ଆପଣଙ୍କୁ ଯେଉଁ ବଟ କଥା କହୁଛି, 64ଟା ବଟ କଥା କହୁଛି।
ହୁଁ
ଗୋଟିଏ ହେଉଛି କଳ୍ପବଟ, ଗୋଟିଏ ହେଉଛି ଉଦୟ ବଟ, ଗୋଟେ ହେଉଛି ବାଞ୍ଛା ବଟ, ଗୋଟେ ହେଉଛି ରତ୍ନ ବଟ, ଗୋଟେ ହେଉଛି ଉଦୟ ବଟ, ଗୋଟେ ହେଉଛି ଅମୃତ ବଟ, ଗୋଟେ ହେଉଛି ଦେବନାସନ ବଟ, ଗୋଟେ ହେଉଛି ଚିତ୍ରାଙ୍ଗୀ ବଟ, ଗୋଟେ ହେଉଛି ଗୋକର୍ଣ୍ଣ ବଟ, ଗୋଟେ ହେଉଛି ସୌରୀ ବଟ, ଗୋଟେ ହେଉଛି ଉଦମ୍ବର ବଟ, ଗୋଟେ ହେଉଛି କମ୍ବୁଲା ବଟ, ଗୋଟେ ହେଉଛି ନିକୁମ୍ବିଲା ବଟ, ଗୋଟେ ହେଉଛି ଶ୍ଵେତ ବଟ, ଗୋଟେ ହେଉଛି ମାତଙ୍ଗ ବଟ, ଗୋଟେ ହେଉଛି 84 ବଟ, ଗୋଟେ ହେଉଛି ଭୂମି ବଟ, ଗୋଟେ ହେଉଛି ଉତ୍ତରୀ ବଟ, ଗାରୁଡ଼ା ବଟ, ଘେଣ୍ଡ ବଟ, କଳ୍ପ ବଟ, ଦ୍ୱିତ ବଟ। ସ୍କନ୍ଦ ପୁରାଣର ମୁଁ ଯଦି ଗୋଟେ ଶ୍ଲୋକ କହିବି, ତା ଦେହରେ 64 ବଟ କଥା ଅଛି। ମୁଁ ତ ଓଡ଼ିଆରେ ଆପଣଙ୍କୁ କହିଦେଲି, ମୁଁ ସବୁଠି ଗ୍ରନ୍ଥ କଥା କହେ।
64 ବଟ ନା ଅଛି। ନାଇଁ, ଆପଣ ତ ପ୍ରାମାଣିକ ସହିତ ରଖନ୍ତି, ଯାହା ଗ୍ରନ୍ଥ ଲେଖା ହେଇଛି ସେଇଟାକୁ ଆମେ ରଖୁ।
କଳ୍ପବଟ କେଉଁଠି ଅଛି? ଆଜ୍ଞା ଆଜ୍ଞା, ମୁଁ ଆଜ୍ଞା
ଆବଶ୍ୟକ ସ୍ଥଳେ ଗ୍ରନ୍ଥର ଫଟୋ ମଧ୍ୟ ମୁଁ କ୍ଲିକ୍ କରିକି ଭିଡ଼ିଓ ମାଧ୍ୟମରେ ସେୟାର କରିବି।
ଆଜ୍ଞା ଆଜ୍ଞା ଆଜ୍ଞା।
କୁହନ୍ତୁ ବାବା।
କଳ୍ପବଟଟା କେଉଁଠି ଅଛି?
ପୁରୀରେ
ସମୁଦ୍ର ଯେଉଁ ମନ୍ଥନ ହେଲା, ସମୁଦ୍ର ମନ୍ଥନରୁ 13ଟା ଜିନିଷ ବାହାରିଲା। ମୋର ତ ପ୍ରସଙ୍ଗ ସରିନି, ଆପଣ ଗୋଟିଏ ପ୍ରସଙ୍ଗ ରଖିଛନ୍ତି ଅଙ୍କ, ମୁଁ ସେ ଅଙ୍କ ସମ୍ବନ୍ଧରେ ଯିବି।
ସେ ଅଙ୍କ ସମ୍ବନ୍ଧରେ ବାବା କହିବା, ବଟ ବିଷୟରେ ଆମେ ଆଉ ଗୋଟେ ଏପିସୋଡ଼ କହିବା।
ଅଙ୍କ ଗୋଟିଏ ଆପୋସିଟ୍ କରିବା।
ହୁଁ
ସମୁଦ୍ର ମନ୍ଥନରେ 13ଟା ଜିନିଷ ବାହାରିବାରୁ ତାର ପ୍ରଥମ ଯେଉଁ ସମୁଦ୍ର ମନ୍ଥନ ହେଲା, ତା ଭିତରୁ ପ୍ରଥମେ ବାହାରିଥିଲା କ'ଣ ନା କଳ୍ପବଟ, ଯାହା ପୁରୀରେ ବର୍ତ୍ତମାନ ଅଛି।
ଆଚ୍ଛା ଆଚ୍ଛା, ଅଛି।
ଦ୍ୱିତୀୟ ହେଉଛି ଲକ୍ଷ୍ମୀ। ଲକ୍ଷ୍ମୀ ବାହାରିଲା, ତାକୁ ଜଗନ୍ନାଥ ମହାପ୍ରଭୁ ନେଇଗଲେ, ବାହା ହେଲେ ବରୁଣ ତାଙ୍କୁ ବାହାଘର କରିଦେଲେ। କାହାକୁ ନା ଜଗନ୍ନାଥଙ୍କୁ ବାହାଘର କରିଦେଲେ।
ହୁଁ
ଚନ୍ଦ୍ର ବାହାରିଲେ, ବିଶ୍ୱ ବାହାରିଲା। ଏ ପ୍ରସଙ୍ଗ ନେବା, କଳ୍ପବଟ କଥା ଆଲୋଚନା କରିବା। ଯେଉଁ କଳ୍ପବଟ ବର୍ତ୍ତମାନ ପୁରୀରେ ଆପଣ ଦେଖୁଛନ୍ତି, ସେଇ କଳ୍ପବଟ ଉପରେ ଗୋଟିଏ ବେଦ ପ୍ରମାଣ କରିଛି। ଋକ୍ ବେଦରେ ଜଗନ୍ନାଥ ସଂସ୍କୃତିରେ ବେଦ ପ୍ରମାଣ କରେ କଳ୍ପବଟ ବିଷୟରେ।
କ'ଣ ଲେଖା ହେଇଛି ବାବା?
କହିଲେ କଳ୍ପଦ୍ରୁମା ମହାଙ୍ଗ ଜ୍ୟୋତି ସର୍ବବ୍ରହ୍ମ ସମୁଦ୍ଭବ ବିଦ୍ୟାହଂ ସର୍ବକର୍ମାଣି ମାନବଷ୍ଠେ ସର୍ବ ଏବ। ସେଇ ଯେଉଁ କଳ୍ପବଟ ସମୁଦ୍ରରୁ ବାହାରିଲା, ତାକୁ 9 ଜଣ କାନ୍ଧେଇ କାନ୍ଧେଇ ଆଣିପାରିଲେନି, ପୁଣି ଗୋଟେ ଜାଗାରେ ଥୋଇଦେଲେ।
ଆଚ୍ଛା।
9 ଥର ନଡ଼ା ବୁଲି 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 ଆସିଲା, ସେ ରହିଲା କେଉଁଠି ନା ମାର୍କଣ୍ଡ ଜାଗା, ମାର୍କଣ୍ଡ ଯେଉଁ ସ୍ଥାନରେ ତପସ୍ୟା କରୁଥିଲେ।
ହୁଁ
ପ୍ରଳୟ ସବୁ ଯୁଗରେ ହେଇଛି, ସତ୍ୟରେ ହେଇଛି, ତ୍ରେତାରେ ହେଇଛି, ଦ୍ୱାପରରେ ହେଇଛି, କଳିରେ ହେବ, ଆଗକୁ ମଧ୍ୟ ହେବ, ସେ ପାଇଁ କିଛି ନାହିଁ। ତେଣୁ ଏ ଯେଉଁ ବ୍ରହ୍ମ ପ୍ରଳୟ ଯେତେବେଳେ ହୁଏ, ସେ ବ୍ରହ୍ମ ପ୍ରଳୟରେ କଳ୍ପବଟର ଦ୍ୱାଦଶ ଆଙ୍ଗୁଳି ପର୍ଯ୍ୟନ୍ତ ପାଣି ଘେରରେ ରହିଥିଲେ, କିଏ ନା ଜଳାର୍ଣ୍ଣବ ହେଇଥିଲା ପାଣି। ତାପରେ ଭଗବାନ କୃଷ୍ଣ ଥିଲେ, ତାଙ୍କର ଆଙ୍ଗୁଠି ବସିକି ଚୁଚୁମୁଥିଲେ କିଏ? ଭଗବାନ କୃଷ୍ଣ।
ଆଚ୍ଛା।
ତାଙ୍କ କାଣି ଆଙ୍ଗୁଠି, ବୁଢ଼ା ଆଙ୍ଗୁଠିକି ଚୁଚୁମୁଥିଲେ, ଚୁମ୍ବନ ପ୍ରଦାନ କରୁଥିଲେ। ୟାକୁ ମାର୍କଣ୍ଡେୟ ଦେଖିଲେ ପ୍ରଳୟ କାଳରେ। ତୁମ୍ଭେ ଜଗନ୍ନାଥ ତୁମ୍ଭେ ମୋ ସାମନ୍ତ ଚଉବର୍ଗ ଦାତା ଗତି ତୁମ୍ଭେ, ଚରଣ ଅମ୍ବୁଜ ପାଇବାରୁ ଚିତ ପଦାମ୍ବୁଜ କରି ଅଛି ହୃଦେ। ଇଏ ହେଉଛି ଓଡ଼ିଆର କଥା, ମାର୍କଣ୍ଡେୟ ପୁରାଣ। ସଂସ୍କୃତରେ ମାର୍କଣ୍ଡେୟ ଭଗବାନ କୃଷ୍ଣଙ୍କୁ ତପସ୍ୟା କଲେ। କହିଲେ କରାବି ଦେବ ପୁରୁଷ ପୁରାଣଂ ନମାମି କୃଷ୍ଣଂ ଚରଣାରବିନ୍ଦଂ ଆର୍ଘ୍ୟସ୍ତ ବେଦ ନଚ ଗୁଣମପି ତ୍ୱୟା ଦୁର୍ଲଭଂ ନମୋ ନମସ୍ତେ। କହିଲେ ହେ ପ୍ରଭୁ, ଆପଣ ହେଉଛନ୍ତି ଦୁର୍ଲଭ। ନା ରେ, ମୁଁ ଦୁର୍ଲଭ ହେଲେ ତୁ ପରା ହେଉଛୁ ସୁଲଭ। ତେଣୁ ଭଗବାନ କୃଷ୍ଣଙ୍କର ଅନ୍ତରଙ୍ଗ ବନ୍ଧୁ ହେଉଛନ୍ତି ଭକ୍ତ। ସେ ଭକ୍ତ ପାଇଁ ସବୁ କରିପାରନ୍ତି। ତେଣୁ ଜଗନ୍ନାଥ ମହାପ୍ରଭୁ ସବୁବେଳେ ପାଇଁ କ'ଣ କରନ୍ତି ନା ଭକ୍ତର ସେ ଅଧୀନ ହୋଇଥାନ୍ତି। ସେଇଟା ହେଉଛି କଳ୍ପବଟ। କେଉଁଠି ଅଛି ନା ପୁରୁଷୋତ୍ତମ କ୍ଷେତ୍ରରେ। ପ୍ରଥମରୁ ଅଛି ବଟ, ଘାଟ ମଧ୍ୟ ଅଛି, ସେଠି ଯଜ୍ଞ ବେଦୀ ଅଛି ସତ୍ୟଯୁଗରୁ, ରତ୍ନ ସିଂହାସନ ଆଗରୁ ଅଛି, ହଜାର ହଜାର ବର୍ଷ ଏମିତି କେତେ ଗଲେଣି, କିନ୍ତୁ ସିଂହାସନ ରହିଛି।
ବାବା, ସେ ବିଷୟରେ ଆଲୋଚନା କଲେ ତ ବର୍ତ୍ତମାନ ସମୟ କମ୍ ପଡ଼ିଯିବ।
ଆଜ୍ଞା।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ବର୍ତ୍ତମାନ ଶୁଣୁଥିଲେ ମାଳିକା ବିଶେଷଜ୍ଞ, ମାଳିକା ରିସର୍ଚ୍ଚର ତଥା ଜଗନ୍ନାଥ କଥା ସଂସ୍କୃତି ପ୍ରଚାରକ ସବୁର ପ୍ରିୟ କାହ୍ନୁ ବାବାଙ୍କୁ। କାହ୍ନୁ ବାବାଙ୍କ ସହିତ ଜାରି ରହିଛି ଆମର ସିରିଜ୍ 16 ମଣ୍ଡଳ ବିଷୟରେ, 64 ମଣ୍ଡଳ ବିଷୟରେ, ଦ୍ୱାଦଶ ବଟ ବିଷୟରେ ଆଉ ବାବାଙ୍କର ଅନୁସାରେ 64 ବଟ ବିଷୟରେ, ପ୍ରତ୍ୟେକଟି ବଟର ମହିମା ଆଉ ପ୍ରତ୍ୟେକଟି ମଣ୍ଡଳର ମହିମା ବିଷୟରେ ଆମର ଜାରି ରହିଛି ସିରିଜ୍। ଯୋଡ଼ି ହୋଇ ରୁହନ୍ତୁ ଆମ ସହିତ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲକୁ। ଜୟ ଜଗନ୍ନାଥ, ଜୟ पंचसखा।